ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ନଜର ପକାଇବା ତାଜା ଖବର ଉପରେ। ଭାରତରେ ଗଡ଼ିବ ହାଇଡ୍ରୋଜେନ୍ ଟ୍ରେନ୍। 2023 ସ୍ୱାଧୀନତା ଦିବସ ଅବସରରେ ଏହି ଟ୍ରେନ୍ର ଶୁଭାରମ୍ଭ ହେବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଶ୍ୱରେ ପ୍ରଥମ ଦେଶ ଭାବେ ଗତ ଅଗଷ୍ଟ ମାସରେ ଜର୍ମାନୀରେ ହାଇଡ୍ରୋଜେନ୍ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଥିଲା। ଜର୍ମାନୀକୁ ଛାଡ଼ିଲେ ଅନ୍ୟ କୌଣସି ଦେଶରେ ଏହି ସେବା ଆରମ୍ଭ ହୋଇନାହିଁ। ସବୁଠାରୁ ବଡ଼ କଥା ହେଉଛି, ଏହି ହାଇଡ୍ରୋଜେନ୍ ଟ୍ରେନ୍ର ଡିଜାଇନ୍ ଠାରୁ ଆରମ୍ଭ କରି ନିର୍ମାଣ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଭାରତରେ ହେବ। ବିଶେଷଜ୍ଞଙ୍କ କହିବା ଅନୁସାରେ, ହାଇଡ୍ରୋଜେନ୍ ଇନ୍ଧନ ପାରମ୍ପରିକ ଇନ୍ଧନଠାରୁ ଅଧିକ ଉନ୍ନତ ଓ ଅତ୍ୟାଧୁନିକ। 4.5 କେଜି ଡିଜେଲରେ ଟ୍ରେନ୍ ଯେତିକି ବାଟ ଯିବ, 1 କେଜି ହାଇଡ୍ରୋଜେନ୍ ଇନ୍ଧନରେ ଟ୍ରେନ୍ ସେତିକି ବାଟ ଗଡ଼ିବ। ଅର୍ଥାତ୍ ହାଇଡ୍ରୋଜେନ୍ ଟ୍ରେନ୍ରେ ଇନ୍ଧନର ବ୍ୟବହାର କମିବ। ଏହାଦ୍ୱାରା ପରିବେଶ ମଧ୍ୟ ପ୍ରଦୂଷଣ ହେବ ନାହିଁ। ଏହି ଟ୍ରେନ୍ର ଘଣ୍ଟା ପ୍ରତି ବେଗ ସର୍ବାଧିକ 140 କିଲୋମିଟର ରହିବ। ଗୋଟିଏ ହାଇଡ୍ରୋଜେନ୍ ଟ୍ୟାଙ୍କର ଟ୍ରେନ୍କୁ 1000 କିଲୋମିଟର ପର୍ଯ୍ୟନ୍ତ ଚଳାଇ ପାରିବ। ଭାରତୀୟ ରେଳପଥ ଏ ଦିଗରେ କାମ କରିବା ଆରମ୍ଭ କରିଛି। Bureau report, mobile news 24/7।